ଦେଶୀ ବମ୍ବ ଚୋବାଇ ଦେଲା ହାତୀ। ହାତୀର ପାଟି ଭିତରେ ଫାଟିଗଲା ବମ୍, ଜଳିଗଲା ହାତୀର ମୁହଁ। ଅନୁଗୁଳ ଜିଲ୍ଲାରେ ଭୁଲରେ ଦେଶୀ ବମ୍ ଚୋବେଇବାରୁ ଏକ ହାତୀର ଅବସ୍ଥା ଗୁରୁତର ହୋଇପଡ଼ିଛି। ଅନୁଗୁଳ ବନ ବିଭାଗର ବନ୍ତଳା ବନ ରେଞ୍ଜ ଅଧୀନରେ ଥିବା ବାଲୁକଟା ଗାଁର ପଥରଗଡ଼ା ସାହି ନିକଟରେ ହାତୀ ଭୁଲରେ ଦେଶୀ ବମ୍ ଚୋବେଇବା ପରେ ଗୁରୁତର ଅବସ୍ଥାରେ ମିଳିଥିଲା। ବନାଞ୍ଚଳରେ ଏକ ଅସୁସ୍ଥ ହାତୀ ଥିବା ସୂଚନା ପାଇବା ପରେ ବନ ଅଧିକାରୀମାନେ ଆହତ ପଶୁର ଚିକିତ୍ସା ଆରମ୍ଭ କରିଛନ୍ତି। ଆହତ ହାତୀର ବୟସ ପ୍ରାୟ 6ରୁ 7 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। ପଶୁ ଚିକିତ୍ସକମାନଙ୍କ କହିବା ଅନୁସାରେ ହାତୀଟି ଭୁଲରେ ଏକ ଦେଶୀ ବମ୍କୁ ଚୋବେଇ ଦେଇଥିବା କୁହାଯାଉଛି, ଯାହା ସମ୍ଭବତଃ ଜଙ୍ଗଲୀ ପଶୁମାନଙ୍କ ଶିକାର ପାଇଁ ଅବୈଧ ଭାବେ ରଖାଯାଇଥିଲା। ପଶୁ ଚିକିତ୍ସକମାନଙ୍କ ମତାନୁସାରେ ଏହି ଘଟଣା ପ୍ରାୟ 5ରୁ 6 ଦିନ ପୂର୍ବରୁ ଘଟିଥିଲା। ବିସ୍ଫୋରଣରେ ହାତୀର ମୁହଁର ଭିତରେ ଗଭୀର ଆଘାତ ହୋଇଛି, ଯାହାଫଳରେ ହାତୀଟି ଖୁବ୍ କଷ୍ଟ ପାଇବା ସହ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛି। ନା ଭଲରେ ଗଣ୍ଡେ ଖାଇପାରୁଛି, ନା ଟିକେ ଶୋଇପାରୁଛି। କପିଳାସ, ଅନୁଗୁଳ ଓ ସାତକୋଶିଆରୁ ପଶୁ ଚିକିତ୍ସା ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀର ଚିକିତ୍ସା ଆରମ୍ଭ କରିଛନ୍ତି। ହାତୀଟିର ଅବସ୍ଥା ସ୍ଥିର କରିବା ଏବଂ ସଂକ୍ରମଣ ରୋକିବା ପାଇଁ ଚେଷ୍ଟା ଜାରି ରହିଛି। Bureau report, News Alert 24x7।